ଜୁହାର, ଜୟ ମା ସମଲେଇ। ମୁଇଁ ନକୁଲ ଭାନୁ ଆପଣମାନେ ସ୍ୱାଗତ କରୁଛେ ମୋର NM fluid and ବ୍ଲଗ୍ସକେ। ତ ବହୁତ ଦିନ ବାଦ ଏଇଟା ଗୋଟେ ଫେର୍ ପ୍ରୋଗ୍ରାମଟେ ବାହାରିଛେ। ଦେଖୁଥିବ ଏଇଟା ବେଗ୍ ପତ୍ର ବୁଲେଇ ବୁଲା କରି। ଆଉ ଇଆଡ଼େ ମେରେ ଛୋଟେ ଭାଇ ସୁମିତ ସିଂ ଯାଉଛନ୍ ମୋତେ ଛାଡ଼ି ଷ୍ଟେସନକେ।
ପହଲା କହ କାଲିକା ପାଇଛେ ଆଉ ପଛେ ତ।
ଆଉ ଇଆଡ଼େ ଏଇ ପଡ଼ି ଦେଇଛି, ଦେଖୁଥିବ କେଞ୍ଚୁଆ ବାଗିର ହେ ଉଠେ। ତ ଯାଉଁ, ସବୁ ଆସିଥିବେ ନ, କାହିଁ ଲାଗି 6 ବଜେ ଟ୍ରେନ୍ ଅଛି ଆଉ ପୁରୀ ଇଣ୍ଟରସିଟି ଯିବାର ଅଛି।
ସ୍କଲାରସିପ୍।
କାଁ ମିଠା ମାଗୁଛ?
ସ୍କଲାରସିପ୍ର।
ତ ଏମାନେ ମୁଇଁ ସ୍କଲାରସିପ୍ ପାଇନି ଯେ ମାନେ ମିଠା ମାଗୁଛନ୍। ତ ଦେମା ତାକୁ ମିଠା। ଚିନି ଚୁନା ତ ସରିଯାଇଛି, ଇହାଦେ ଚିନି ହେଲେ ଚାଲିବ। ଯାଉଁ ଯାଉଁ ଯାଉଁ, ଜଲ୍ଦି, ଲେଟ୍ ହେଲାନି। ତ ଏଇଟା ଆମେ ସୁମିତ ସାଙ୍ଗେ ଷ୍ଟେସନ୍ ପଲେ ପହଞ୍ଚି ଗଲୁନ। ଦେଖୁଥିବ ଷ୍ଟେସନ୍। ଆଉ ମୋତେ ଛାଡ଼ିକିରି ଯିବା। ଇହାଦେ ଆମେ ଭୁବନେଶ୍ୱର ପ୍ରୋଗ୍ରାମ ଯିମୁ।
ବହୁତ ଦିନ ବାଦ ପ୍ରୋଗ୍ରାମରେ ଯାଉଛୁ।
ତ ଦେଖୁଥିବ, ଏଇଟା ଫାଇନାଲି ଆମେ ଟ୍ରେନ୍ରେ ସବେ ବସଲୁ।
ଫାଇନାଲି ପୁରା।
ଆର୍ ମୋର୍ ନେନକା ବି ଦେଖୁଥିବ, ମେଛାକେ ଟାଉଡ଼ୁଛେ ସବୁବେଲେ। ଆଉ ଇଆଡ଼େ ପଦ୍ମଶ୍ରୀ ଆମର ଅଛନ୍।
ଶୋଇ ପଡ଼ିଥିଲି, ସରି। ହ୍ୟାଲୋ, ହାଇ, କଂଗ୍ରାଚୁଲେସନ ନକୁଲ ଦାଦା ଫର ସ୍କଲାରସିପ ପାଇଲେ। ଆଜି ପାର୍ଟି ହେବା ଭୁବନେଶ୍ୱରରେ, ପୁରା hard party.
Thank you, thank you. ଆର୍ ତାକୁ ବି କଂଗ୍ରାଚୁଲେସନ୍। ରିସେଣ୍ଟଲି ସେମାନେ ଯାଇଥିଲେ ସିଙ୍ଗାପୁର, ଆଉ ଆମର ସୁବଲ ଦା ବି ଯାଇଥିଲେ। ଦେଖୁଥିବ, ଅଲ୍ଲୁ ଅର୍ଜୁନ ହେଇକିରି ଯେନ୍ ଅଛନ୍।
ଆଉ ସିଙ୍ଗାପୁର ପାର୍ଟି ବି ପେଣ୍ଡିଂ ଅଛି। ଆର୍ ସାଙ୍ଗେ ଏଇଟା ସବୁ ପାର୍ଟି ଗୋଟେ ଗୋଟେ ପାର୍ଟି ସବୁ ନିପଟେଇ ଦେମୁ ଆମେ, ଆମର ଛୁଆମାନଙ୍କୁ ସବୁ ଗୋଟେ ପାର୍ଟି ଦେମୁ।
ତ ଯାଉଛୁ ଆଜି ଆମେ ଭୁବନେଶ୍ୱର, ପ୍ରୋଗ୍ରାମଟେ ଅଛି, ବହୁତ ବଡ଼ ପ୍ରୋଗ୍ରାମଟେ। ଆଉ ଆମର ଜିତୁ ଭାଇ ଆଉ ତାଙ୍କର କପଲ ଅଛନ୍। ଇଆଡ଼େ ଦୁଇ ଲୋକ ଶୋଇ ପଡ଼ିଲେନ, ସିଆଡ଼େ ମୋର ସଡ଼ୁ ଆଠ ମିଡ଼ିଆ। ଆର୍ ଇଆଡ଼େ ଆମର ମଣ୍ଟୁ ନେନକା, ସବୁ କପଲ କେ। ତ ଠିକ୍ ଅଛି, ଯାଉଁ ପହିଲା ଭୁବନେଶ୍ୱର ପହଞ୍ଚୁ, ତାପରେ ଫେର୍ ଭିଡ଼ିଓ ଷ୍ଟାର୍ଟ କର୍ମା ବାକିଟା। ତ ଏଇଟା ଆମେ ଫାଇନାଲି ପହଞ୍ଚିଲୁ ଭୁବନେଶ୍ୱର। ଆଉ ଦେଖୁଥିବ, ଏଇଟା ସବୁ ଅଛନ୍ ଆମର ଡାନ୍ସର ଟୁକେଲ ମାନେ। ଇଆଡ଼େ ଫେର୍ ଅଛନ୍ ଆମର ଭାଇମାନେ ସବେ ବାହାର। ଏଇଟା ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲୁ। ଆଉ ଇହାଦେ ଫେର୍ ଯିମୁ ଆମେ ଯେନୁ ରହିବାର୍ ଲାଗି ଡେରା ଡୁରି ଦେଇଥିବେ। ଆଉ ଦେଖ, ବାବାଜୀଟେ ଏଇଟା। ଇଆଡ଼େ ଛୋଟ ତାବାଜି।
ଭାଇ।
ତ ଇହାଦେ ଆମେ ଡାଇରେକ୍ଟ ଏଇଟା ଆସିଲୁ ନ, ଆଉ ଡାଇରେକ୍ଟ ହୋଟେଲକେ ଆସିଲୁ, ଏନୁ ଖାନା ପିନା କର୍ମୁ। ଏଇଟା ଦେଖୁଥିବ, ସବେ ଖାଇ ବସଲେ ନ। କାଣା କହିବ କେ? କାଣା କହିବ କେ?
କାଣା ପଛେ କହିମି ଇହାଦେ।
ଖାଇସାରିଲେ?
ଖାଇସାରିଲେ।
ହଁ, ଏଇଟା ମୋ ଆର୍ଯ୍ୟ ଭାଇ।
କାଣା ଦେଲି ଏଇଟା? କାଣା ମଗେଇଥିଲି?
ତ ଏଇଟା ଆମର ସବେ ଖାଇ ବସଲୁ ଦେଖୁଥିବ। ଆଉ ଆଜ୍ଞା ଘରେ ବି ଆଜ ଆମର ପାଜି କନ୍ୟା, ଇଆଡ଼େ ବିରିୟାନୀ, ଇଆଡ଼େ ବୋଲବମ୍ ସାଦା, ଇଆଡ଼େ ବିରିୟାନୀ। ତ ଏଇଟା ଖାଇ ଖୁଆ ସାଇନୁ ନ, ଦେଖୁଥିବ ଏଇଟା ସବେ ଖାଇକିରି ବସିଛୁଁ। ଆଉ ବହୁତ ବର୍ଷା ହେଲାନ ଇନ ପୁରା। ବଢ଼ିଆ ବର୍ଷାଟେ ହେଲାନି। ଭଲ ହେଲା ବର୍ଷାଟେ ହେଲା ଯେ। ତ ଫାଇନାଲି ଆମେ ଏଇଟା ଦେଖୁଥିବ ରାଜଭବନ ଗଭର୍ଣ୍ଣର ହାଉସର ୱେଟିଂ ହଲ୍ରେ ଅଛୁ ଏଇଟା।
ଗଦା ଟିକେ ଦେଖେଇ ଦିଅ ଦାଦା। ଦାଦା, ତୁମର ଗଦା ଟିକେ ଦେଖେଇ ଦିଅ, କେତେ ମସ୍ତ।
ହଁ, ଦେଖୁଥିବ ଏଇଟା ପୁରା ସ୍ପଞ୍ଜ ବାଲା ହେଟା ଛାଡ଼ ନା, ଗଲିଆ ବୋଲବେ ଏଇଟା ନା ବସ। ତ ଏଇଟା ଆମେ ରାଜଭବନର ୱେଟିଂ ହଲ୍ରେ ଅଛୁ। ଆଉ ଇନୁ ଫେର୍ ଆମକୁ ଦେବେ କେ, ନାହେଲେ ଇନୁ ହିଁ ରେଡି ହେମୁ ବାଗି ଲାଗୁଛେ। ତ ଏଇଟା ଆଜି ରାଜଭବନ ଭିତରେ, ଗଭର୍ଣ୍ଣର ହାଉସ୍ ଭିତରେ ପ୍ରୋଗ୍ରାମଟା ହେବା। ଆଉ ସବୁ କିଛି ଦେଖାମା ଆପଣମାନକେ। ତ ଭିଡ଼ିଓ କେ ଲାଷ୍ଟ ତକ୍ ଦେଖୁନ୍ ଯେ ସବୁ ଦେଖିପାରବେ ଗଭର୍ଣ୍ଣର ହାଉସ୍ ଭିତରେ।
ସତ୍ୟା ଲାଗୁଛି ନା, ଏନ୍ତା ନାଇଁ କହ, ଏନ୍ତା କହ।
ନେନକା କାହିଁ ଯାଉଛୁ ରେ?
ଗାଡ଼ି ବହୁତ
ତ ଇଆଡ଼େ ଦେଖୁଥିବ ଆମର ଟୁକେଲ ମାନେ ଏଇଟା ଆସିକିରି ବସିଛନ୍, ବହୁତ ଖାଇଲେ ଆଉ ରେଷ୍ଟ କରୁଛନ୍। ଝରଣା ବହୁତ ଖାଇଲା, ଅଧା ପ୍ୟାକିଂ କରିକି ଆନିଛେ।
ବ୍ୟାଗରେ ରଖିଛେ।
ହଁ, ତୋର ବେଗ ତ ଜେଡ଼େଇଠୁ ଅଛି ମା କସମ।
ବିରିୟାନୀ ପଡ଼ି ଦେଇଛି।
ଥାଉ, ପଛେ ଖାଇମୁ ଆମେ, ନାଇଁ ଚେକ୍ କରୁ। ଆଉ ଇଆଡ଼େ ଆମର ପପୁଲାର ଡାନ୍ସର ଦେଖୁଥିବ।
ପୁରୀ ଭୁବନେଶ୍ୱର
ଯେ ଭଲ ନାଇଁ ଦିଶେ କେବେ।
ହେଁ?
କାଲିଆକେ ଦର୍ଶନ କର।
ତ ଆମର ଠାକୁରେ ଦେଖୁଥିବ ଇଆଡ଼େ ଅଛନ୍, ଠାକୁର ଭଗବାନ, ଜୟ ଜଗନ୍ନାଥ।
ଘରକେ ଗଲେ ଜବ।
ଇଆଡ଼େ ଆମର ଭାଇମାନେ ବସିଛନ୍, ଇଆଡ଼େ ଆମର ଆର୍ଯ୍ୟ ଭାଇ ଇଆଡ଼େ ବି ଟାଟା ହାତ ହଲଉଛନ୍। ଇଆଡ଼େ ଆମର ସାର୍ ବି ଆସି ସାରିଲେନ। ସାର୍, କିଛି କହୁନ୍ ଟିକେ, ଆଜି ଗଭର୍ଣ୍ଣର ହାଉସ୍ ଭିତରେ ଆଜି ପ୍ରୋଗ୍ରାମଟା ହେବା, ସେ ବିଷୟରେ ଟିକେ। ହଁ ସାର୍। ହଁ ସାର୍। ତ ଇଆଡ଼େ ବି ଭାଇଟେ ବସିଛନ୍, ଏଇଟା ଦେଖୁଥିବ। ଆଉ ଆମର ପାଜିକେ ତ ଦେଖିଛ ଆଗରୁ ବି, ଟାଟାର ବ୍ଲଗରେ ସବୁଠି ଦେଖିଛ। ତ ଠିକ୍ ଅଛି, ଫେର୍ ବାକିଟା ଫେର୍ ରେଡ଼ି ଫେଡ଼ି ହେଇସାରିଲେ ଫେର୍ ଭିଡ଼ିଓ ମାନେ କର୍ମା। ତ ଏଇଟା ରାଜଭବନ ଭିତରେ ଯିବାର୍ ଲାଗି ଦେଖୁଥିବ, ଏଇଟା ଆମର ଆର୍ଟିଷ୍ଟ ମାନେ ଲାଇନ୍ ଲାଗିଛନ୍
ଲାଇନ୍ ଲାଗିଛୁ, ଗଭର୍ଣ୍ଣର ଆଉଛନ୍ ସ୍ୱୟଂ ଆମକୁ
ସ୍ୱାଗତ କରବାର୍ ଲାଗି। ତ ରାଜଭବନ ଏଇଟା ଖୋଲିଲା ଦେଖୁଥିବ।
ଜିନ୍ଦାବାଦ, ଜିନ୍ଦାବାଦ। କାଇଁ କିଏ ଅଛ?
ହିଙ୍ଗଚିଙ୍ଗ ପିଙ୍ଗ ପଙ୍ଗ ବାଲେ। ହେଁ?
ରାଜଭବନ କି ମେନ୍।
ତ ଏଇଟା ରାଜଭବନ ଭିତରକେ ଆସ୍ନୁ ନା, ଯେନୁ ଆମର ପ୍ରୋଗ୍ରାମ ହେବା। ଆଉ ଦେଖୁଥିବ ଏଇଟା ପଛଆଡ଼େ ପୁରା କେଡ଼େଟି ଜାଗା ଅଛି। ଏଇଟା ଷ୍ଟେଜ୍। କେତେ ସୁନ୍ଦର ଲାଗୁଛେ ଦେଖ ଏଇଟା ପୁରା। ତ ଏଇଟା ଦେଖୁଥିବ, ଫାଇନାଲି ଆମେ ବାହାରନୁ ନା ସବ୍, ଆଉ ରେଡ଼ି ରୁଡ଼ା ହେଇକିରି ଏଇଟା ପୁରା ହଲ୍ରେ ଅଛୁ, ଆମର ରାଜଭବନର ହଲ୍ରେ ପୁରା ଏଇଟା ଦେଖୁଥିବ। ଆଉ ଇହାଦେ ହି ମା ଆସିଗଲେ। ଖାଇଦିଅ, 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 ଖାଇଦିଅ।
Hello, hi, how are you all?
ତ ଦେଖୁଥିବ ଆମର ପଦ୍ମଶ୍ରୀ ଖତେଇ, ମୋଷ୍ଟ ପପୁଲାର।
ହାଉସ୍କେ ଆସିକିନା।
ହଁ।
ଏବେ ଗଭର୍ଣ୍ଣର ଆସିବେ, ପ୍ରୋଗ୍ରାମ କରମୁ, ନାଚମୁ, ବହୁତ ଆର୍ଟିଷ୍ଟ ବି ଅଛନ୍, ବହୁତ ଖୁସି ଲାଗୁଛି। ଦେଖିଦଉନ୍ ସମସ୍ତେ।
ତ ନାସ୍ତାଟା ଖାଇଦିଅ।
ନାସ୍ତା ଦେଲି ନା?
ହଁ, ଦିଦି।
କାଣା ପୋଷ୍ଟ?
ତ ଏଇଟା ଦେଖୁଥିବ, ପୁରା ବହୁତ ଆର୍ଟିଷ୍ଟ ଅଛନ୍ ଆଜି, ସବର ପ୍ରୋଗ୍ରାମ ହେବା ଇନୁ। ଆଜି ବହୁତ ମଜା ଲାଗ୍ବା ପୁରା ଭିଡ଼ିଓଟା। ଛୁଆମାନେ କେନ୍ତା ଯାଉଛନ୍ ଦେଖ।
मैं नहीं ପାରେ। ତୁମର ଗୋଟେ ତ ଡିସ୍କସନ୍ ସବେ ଥାଇକିନା ଗୋଟେ କରବାର କଥା, ଏଇଟା କରବାର ଚାହୁଁ।
ଦେଖୁଥିବ ଆମର କିଶୋର ଦା ଏଇଟା ୱାର୍ମ ଅପ୍ କଲେନ, ଟିକେ ପ୍ରାକ୍ଟିସ୍ କରଲେନ, ଗୋଡ଼ ଘିଚା ଟନା କଲେନ।
ତାପରେ ଭିଡ଼ିଓଟା ତ ନାଇଁ ଆସେନି।
ହେଁ?
ସେ ଗୋଟେ ଲିଙ୍କରୁ ପାଇଯିବେ ଆଉ ଭିଡ଼ିଓ ତ ନାଇଁ ଆସେ, ସେ ଗୋଟେ ଲିଙ୍କରେ ପାଇବେ ଆଉ।
ଲିଙ୍କଟା ପାଇବେ ବୋଲ। ତ ଏଇଟା ଆମ ଟୁକେଲ ମାନଙ୍କ ନାସ୍ତା ରଖା ହେଇଛେ, ଆର୍ ଆମେ ତ ଏଇଟା ଖାଇ ସାରିନୁ ନ।
ସଡ଼ୁ ନାଇଁ ଉଠାନ କାହେନ ବସିଥିବ ନ କାଏଁ? ତାଙ୍କର ଚାର୍ଜର ପାଖେ ମୋବାଇଲ ଧରିକିରି ଏଇଟା ବସିଛନ୍, ଦେଖୁଥିବ। ହଁ ପାଜି, ଆଜ ରାଜଭବନ କେ ଆସିକି କେନ୍ତା ଲାଗୁଛି ଟିକେ କହ।
ଭୁବନେଶ୍ୱର ଆସିକରି ଆମକେ ବହୁତ ଭଲ ଲାଗୁଛେ।
ହଁ।
ଆମେ ଗଭର୍ଣ୍ଣର ହାଉସ୍ରେ ଅଛୁ, ଯେନ୍ ପ୍ରକାର ପ୍ରୋଗ୍ରାମଟେ ଆମର ହେବା। ଏଟା ବହୁତ ଦିନ ପରେ ମୁଇଁ ଆସିନି ଆଜି, ମତେ ଖୁସି ଲାଗୁଛେ ସମସ୍ତଙ୍କୁ ଦେଖିକରି। ଜାଗା ବି ବଢ଼ିଆ ଅଛି, ଜୁବିନ ଗର୍ଗଙ୍କର ବଚିକେ।
ଆଉ ମୋର ଭାଇ ଗଲେ ରେଡି ହେଇଗଲେ ନା।
ରେଡି ହେଇକରି।
ସାର୍, କିଛି କହୁନ୍, ଆଜି ରାଜ ଭବନ ରେ ପ୍ରୋଗ୍ରାମ ହଉଛେ ଗଭର୍ଣ୍ଣର ହାଉସ୍ ଭିତରେ ଯେନ୍ଟା କି।
ଆକ୍ଚୁଆଲି ରାଜଭବନ ଭିତରେ ଗୋଟେ ପ୍ରୋଗ୍ରାମ କରବାଟା ଗୋଟେ ଦୁସରା ଏକ୍ସପିରିଏନ୍ସ ସବୁ କଳାକାରମାନଙ୍କ ଲାଗି। ଏଇଟା ଗୋଟେ ଷ୍ଟେଜ୍ ଆଏ, ଯେନ୍ଟାକି କଳାକାରମାନେ ଗୋଟେ ସପନ ପୂରଣ ହେଲା ବାଗିରଟା। ମାନେ ରାଜଭବନ ଭିତରକେ ଢୁକବାରଟା ତ ଏମିତି ପରମିସନ୍ ନାଇଁ ମିଲେ, କିନ୍ତୁ ଗୋଟେ ଲୋକ କଳାକାର ହିସାବରେ ଆମକୁ ସବକୁ ପରମିସନ୍ ମିଳିଛି। ଆଜି 12ଟା ଟିମ୍ ଆମେ ଏଇନେ ଅଛୁ, ଆଉ ଆମର ପଶ୍ଚିମ ଓଡ଼ିଶାରୁ ଯୋଡ଼େ ଟିମ୍ ଅଛୁ, ଯେନ୍ଟା କଳାଜୀବୀ ବରଗଡ଼ର ଆଉ ଆମର ଟ୍ରାଇବାଲ୍ ଫୋକ୍ ଆର୍ଟ ସେଣ୍ଟର ସମ୍ବଲପୁରର। ବାକି ଗଞ୍ଜାମ, ଭୁବନେଶ୍ୱର, କଟକ, ପୁରୀ ଏନ୍ତା ସବୁଆଡ଼ୁ ଆସିଛନ୍ 12ଟା ଟିମ୍। ଆଉ ଆଶା କରୁଛୁଁ ପ୍ରୋଗ୍ରାମ ବହୁତ ବଢ଼ିଆ ଲାଗ୍ବା।
ଭଲ ଲାଗ୍ବା ସାର୍।
ଲୋକ କଳାକେ ପ୍ରାଧାନ୍ୟ ବେଶୀ ଦେଇଛନ୍। ସରକାର ବି ଇହାଦେ ଯେନ୍ ପ୍ରକାରର ପ୍ରାଧାନ୍ୟ ଦଉଛନ୍, ତାର ଗୋଟେ ଉଦାହରଣ ହେବା ଆଜି ଏଇଟା। ଆଉ କାଲି ମୋତେ ଲାଗୁଛେ ପୁରା ମିଡ଼ିଆରେ ପୁରା ଛାଇଯିବ।
ପୁରା ସାର୍। ତ ଏଇଟା ଦେଖୁଥିବ, ସବୁ ଆର୍ଟିଷ୍ଟ ମାନେ ଇଆଡ଼େ ଅଛନ୍, ଆମର ପାଇକ, ତାପରେ ଆମର ସବୁ ଏଇଟା ଘୋଡ଼ା ନାଚ ଫୋଡ଼ା ନାଚ ସବୁ। ଆଉ ଏଇଟା ନାସ୍ତା ନୁସ୍ତି ଖାଇବା ଷ୍ଟଲ୍। ଆଜି ବହୁତ ବଢ଼ିଆ ଲାଗ୍ବା ପୁରା ପ୍ରୋଗ୍ରାମଟା। ତ ଠିକ୍ ଅଛେ, ଯାଉଁ, ବାକି ଭିଡ଼ିଓ ଫେର୍ ଭିତରକେ ଏଣ୍ଟ୍ରି ହେଲା ପରେ ଦେଖୁଛ। ଆମର ହ୍ୟାଣ୍ଡସମ୍ ଭାଇ ଘରେ ଏଇଟା ବାହାରି ଗଲେ ନା।
ପ୍ରୋଗ୍ରାମ କାଲି ହେବା ଟିକେ।
ଆର୍ ଟିକେ ପରେ।
ଟାଇମ୍ ଅଛି ପ୍ରୋଗ୍ରାମ।
ତାପରେ ଷ୍ଟାର୍ଟ ହେଇଯିବା। ତ ବାକି ଭିଡ଼ିଓ ତା ପୁଲିସ ଆଜ୍ଞା ମାନେ ବି ଦେଖୁଥିବ, ଗାର୍ଡ଼ ମାନେ କେନ୍ତା ଲାଗିଛନ୍। ତ ହେ ଭିତରକେ ଯିବାର ଅଛି, ହେ ଭିତରେ ପ୍ରୋଗ୍ରାମ ହେବା। ଆଉ ଭିତରକେ ଯାଇ ସାରିଲା ପରେ ଦେଖମା, ଯଦି ଭିଡ଼ିଓ ହେଇପାରବା ବେଲେ କର୍ମା ଆର୍ ଆପଣମାନକେ ଦେଖାମା।
ଚେହେରା ଏବଂ ଆମେ ସୌଭାଗ୍ୟଶାଳୀ, ଆଜି ମଞ୍ଚରେ ଆମେ ତାଙ୍କୁ ପାଇଛୁ ଏବଂ ସିଧାସଳଖ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ କଳାକାରମାନେ ଏଇ ମଞ୍ଚକୁ ମଞ୍ଚାୟନ।
ତ ଏଇଟା ଆମେ ପ୍ରୋଗ୍ରାମ ପାତି ସାରିନୁ। ଆର୍ ଦେଖୁଥିବ, ଏଇଟା ରାଜଭବନ, ପୁରା ବହୁତ ବଡ଼ ଅଛି ରାଜଭବନ, ଦେଖୁଛ ଏଇଟା। ଆଉ ଟ୍ରେନ୍ ଧରମୁ ବୋଲି ଜଗିଛୁଁ, ପାଜି ଟିକେ ରିସ୍ମି ହଉଛନ୍ ଆମର, ନୁହେଁ ଆସନ୍ କି। ଆଉ ଏଇଟା ସବେ ବାହାରେ ବସିଛୁଁ, ଟେମ୍ପୁ ଆସବା, ଇହାଦେ ଯିମୁ ସବ୍ ଷ୍ଟେସନକେ ଯିମୁ, ହେନୁ ଖାନା ପିନା କରମୁ ଆର୍ ସମ୍ବଲପୁର ଲାଗି ଫେର୍ ବାହାରମୁ।
9:45 ଅଛି ଯେ, ତୁମେ କେତେବେଲେ ଖାଇବ, କେତେବେଲେ ଯିବ, କେତେବେଲେ ସେ ଡାକି ଆଇବ ଅଟୋ।
ହଁ, ତ ଜଲ୍ଦି ଗଲେ ଜଲ୍ଦି ବାହାରତା।
ଅଟୋକେ ହାତ ମାରି ସେ ଅଟୋ।
ତ ଫାଇନାଲି ଏଇଟା ଘରକେ ପହଞ୍ଚି ଗନୁ ଆଉ ମୁଇଁ ଡ୍ୟୁଟି ବି ପଲେଇ ଆସିଲିନ। ଆଉ ପ୍ରୋଗ୍ରାମଟା ବହୁତ ବଢ଼ିଆ ହେଲା। ଫାର୍ଷ୍ଟ ଟାଇମ୍ ରାଜଭବନ, ତାର୍ ମାନେ ଗଭର୍ଣ୍ଣର ହାଉସ୍ ରାଜଭବନ ଭିତରେ ପ୍ରୋଗ୍ରାମଟା କନୁ ଆମେ। ମୁଇଁ ତ କନି ଫାର୍ଷ୍ଟ ଟାଇମ୍, ବାକି ଲୋକର କଥା କହି ନାଇଁ ପାରେ। ତ ରାତି ଫେର୍ ଏଟା ଟ୍ରେନ୍ ଧରନୁ ଆର୍ ସିଧା ସମ୍ବଲପୁର ଆସ୍ନୁ।
ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଲେ କମେଣ୍ଟରେ ବତଉନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଜୁହାର।